କୁମ୍ଭମେଳାରେ ଅନେକ ସାଧୁସନ୍ଥ ଭାରତରୁ ଆଉ ଭାରତ ବର୍ଷରୁ ଏବଂ ବିଭିନ୍ନ ରାଜ୍ୟରୁ ମଧ୍ୟ ଆସିଛନ୍ତି। ଆମେ ଆପଣଙ୍କୁ ଅନେକ ଚିତ୍ର ଦେଖାଇଛୁ, ଆମେ ଆପଣଙ୍କୁ ଆଉ ଗୋଟିଏ ନିଆରା ଚିତ୍ର ଦେଖାଇବୁ। ଆମ ସହିତ ଜଗନ୍ନାଥ ପୁରୀ ଅଛନ୍ତି। ବାବା ଜଗନ୍ନାଥ ପୁରୀ ଏମିତି ଗୋଟିଏ ତ୍ରିଶୂଳ ଧରିକି ତପସ୍ୟା କରୁଛନ୍ତି। ଇଏ ତ୍ରିଶୂଳ 8 କିଲୋ ଓଜନ ରହିଛି। ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ। ବାବା ସାରା ଭାରତବର୍ଷ ବୁଲିଛନ୍ତି ଏବଂ ଏବେ ବି ତାଙ୍କ ବୁଲା ଜାରି ରହିଛି। ସନାତନ ଧର୍ମର, ସନାତନ ସଂସ୍କୃତିର ପ୍ରଚାର ପ୍ରସାର କରୁଛନ୍ତି, କିନ୍ତୁ ତପସ୍ୟାର ଭିନ୍ନ ଭିନ୍ନ ତରିକା ରହିଛି। ବାବାଙ୍କର ଇଏ ହେଉଛି ଭିନ୍ନ ଏକ ତରିକା, ଇଏ ହେଉଛି ସାଧନା। 8 କିଲୋ ଓଜନର ଗୋଟିଏ ତ୍ରିଶୂଳ ଧରି ବାବା ସାରା ଭାରତବର୍ଷ ବୁଲୁଛନ୍ତି। ଆମେ ବାବାଙ୍କ ସହିତ କଥା ହେବା। बाबा जी, आप कहाँ से आए हैं?
मैं गया डिस्ट्रिक्ट से, प्रेत लोक से आया है।
बाबा जी, आप ये जो 8 किलो का वेट त्रिशूल है, उसको लेके पूरा इंडिया घूम रही है, तो क्यों घूम रही है?
ये बाबा ने ये बाबा ने कश्मीर में अमरनाथ बाबा के यहाँ गया तो मेरे को दे दिया पंडा, लो बाबा ले इसको घूमो। और घूमने के साथ साथ इसको लेकर आनंद आता है। चलो जी, कुछ वजन तो चल रहा है, कुछ सेहत के लिए भी फायदा होगा और आने वाले लोग के धर्म को प्रचार भी होंगे और दुनिया देखकर भी सोचेगी नहीं जी ये कुछ त्रिशूल भी लेकर चल रहा है। उसके देख और सोचते हैं कि शिव भक्त बनो, भाग बनो, भाव बनाओ, जैसा भी जिस तरह का बिहेव करे वो भगवान के प्रति वो।
सनातन धर्म का और संस्कृति का प्रचार प्रसार भी कर रही है।
कर रहा है, लोगों को धर्म का प्रचार कर रहा है। आए गए जो भी जो ज्ञान है उनको भी धर्म के बारे में रास्ते पर दिखा रहा है, नहीं जी आओ इस रास्ते में कुछ भजन करो और भजन करने के बाद मुक्ति मिलेगी।
कितना साल हो गया इसे घूम रही है?
35 इयर्स हो गया मुझे घूमते हुए इस तरह से।
ये इसको पकड़ के घूमते हैं?
हाँ।
हाँ? ये जो त्रिशूल है बाबा जी, इसी को लेके आप पूरा इंडिया घूमते हैं?
घूमते रहता है, कोई दिक्कत नहीं है। कहीं भी जाता है इसको देखकर मुझे खाना भी दे देते हैं, पैसे नहीं देता कोई, खाना भी देता है। हीरो बाबा को कोई पैसा कहेगा चश्मा लाए हीरो बाबा इसलिए पैसे से मत दो, खाना खिला देता है, चलते रहता है गाड़ी।
ଆପଣ ଦେଖୁଛନ୍ତି ଖଣ୍ଡଗିରିର ଇଏ ହେଉଛନ୍ତି ତ୍ରିଶୂଳଧାରୀ ବାବା, ଯାହାଙ୍କୁ ଲୋକେ ଜାଣନ୍ତି ତ୍ରିଶୂଳଧାରୀ ବାବା ଭାବରେ, ବାବା ଜଗନ୍ନାଥ ପୁରୀ। ଜଗନ୍ନାଥ ପୁରୀଙ୍କୁ ଦର୍ଶନ କରିବା ପାଇଁ ମା ମାନେ ଆସିଛନ୍ତି, ମା ମାନେ ଆସି ଦର୍ଶନ ମଧ୍ୟ କରୁଛନ୍ତି। ଆପଣ ଦେଖନ୍ତୁ ଯେ କେମିତି ଭୁବନେଶ୍ୱରରେ ଚାଲିଥିବା ଇଏ ଖଣ୍ଡଗିରି ମେଳାରେ ତ୍ରିଶୂଳଧାରୀ ବାବାଙ୍କୁ ଲୋକେ ଆଶୀର୍ବାଦ ନେଉଛନ୍ତି ଏବଂ ଇଏ ତ୍ରିଶୂଳର ଗୋଟିଏ ସ୍ୱତନ୍ତ୍ର ବିଶେଷତ୍ୱ ରହିଛି। ଇଏ ଶିବଙ୍କର ତ୍ରିଶୂଳ। ଇଏ କୁମ୍ଭମେଳାରେ ବାବା ପହଞ୍ଚୁଛନ୍ତି ଏବଂ ଆର ଓଜନ 8 କିଲୋରୁ ଅଧିକ ରହିଛି। ଇଏ 8 କିଲୋ ଓଜନର ତ୍ରିଶୂଳ ଧରି ବାବା ସାରା ଭାରତବର୍ଷ ବୁଲୁଛନ୍ତି, ସନାତନ ଧର୍ମର ପ୍ରଚାର ପ୍ରସାର ମଧ୍ୟ କରୁଛନ୍ତି ଏବଂ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାବା ସମଗ୍ର ଭାରତ ବୁଲି ସନାତନ ସଂସ୍କୃତିର ପ୍ରଚାର ପ୍ରସାର କରୁଛନ୍ତି ଏବଂ ବିଶ୍ୱର ଶାନ୍ତି ପାଇଁ, ଭ୍ରାତୃତ୍ୱ ଭାଇଚାରାର ବୃଦ୍ଧି ପାଇଁ ବାବା ମଧ୍ୟ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ଏବଂ ଲୋକଙ୍କର ମଙ୍ଗଳ କାମନା ମଧ୍ୟ କରୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଞ୍ଜନଙ୍କ ସହିତ ସୌମ୍ୟରଞ୍ଜନ ନାୟକ, ନନ୍ଦିଘୋଷ ଟିଭି।